ଧାନ କିଣା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଜେପି ସରକାର ଆସିବା ପରେ ଧାନକିଣାରେ ବଡ଼ ବିଭ୍ରାଟ ହୋଇଛି। ରାଜ୍ୟ ସରକାରଙ୍କ ପ୍ରଶାସନିକ ବିଫଳତା ଓ ଚାଷୀ ବିରୋଧୀ ନୀତି ପାଇଁ ଆଗର ବ୍ୟବସ୍ଥା ପୁରା ଭୁଶୁଡ଼ି ଯାଇଛି। ଏବେ କମ୍ ଧାନ କିଣାଯାଉଛି। 2023-24ରେ 13,40,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିଲା। 2024-25ରେ ଏହା 10.67 ଲକ୍ଷ ଟନ୍କୁ ଖସିଲା। ଓଡ଼ିଶା ଅପେକ୍ଷା ଛତିଶଗଡ଼ ବେଶୀ ଧାନ କିଣୁଛି। ତଥାପି ଓଡ଼ିଶା ଯୋଗାଣ ନିଗମ 18,886 କୋଟି ଟଙ୍କା ଋଣରେ ବୁଡ଼ିଲାଣି। କେନ୍ଦ୍ର ସରକାର ଟଙ୍କା ଦେଉନାହାନ୍ତି। ସବୁ ଚାଷୀଙ୍କ ରେଜିଷ୍ଟ୍ରେସନ ହୋଇପାରିଲାନି କି ଟୋକନ ବ୍ୟବସ୍ଥା ଠିକ୍ ବି ନାହିଁ। ଚାଷୀର ଧାନ ପଡ଼ି ରହୁଛି। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି, ଇନପୁଟ ସବସିଡି ନ ଦେବାକୁ ଷଡ଼ଯନ୍ତ୍ର କରିଛନ୍ତି ବିଜେପି ସରକାର। ବିକଳ୍ପ ଚାଷ କରିବାକୁ, ଟାର୍ଗେଟଠୁ ଅଧିକ ଧାନ ନ କିଣିବାକୁ, ନିର୍ଦ୍ଦିଷ୍ଟ ପରିମାଣର ଧାନ କିଣିବାକୁ କହି ଚାଷୀଙ୍କୁ ଅପମାନ କରୁଛନ୍ତି ମନ୍ତ୍ରୀମାନେ। ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାରେ ଗତ ଖରିଫ ଧାନ ଏଯାଏଁ ଉଠିନି। ଏମିତି ଅବସ୍ଥା କେବେ ଭେଟି ନଥିଲେ ଓଡ଼ିଆ ଚାଷୀ। ତେବେ କେନ୍ଦ୍ର ନିକଟରେ ଓଡ଼ିଶା ସରକାରଙ୍କର ସ୍ୱର ବହୁତ ଦୁର୍ବଳ। ଓଡ଼ିଆ ଚାଷୀ କୂଳକୁ ପ୍ରତାରଣା ଦେଇଛି ସରକାର ଏବଂ ଚାଷୀଙ୍କ ପାଇଁ ବିଜେଡି ଲଢ଼େଇ କରିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ଭାରତୀୟ ଜନତା ପାର୍ଟିର ସରକାର ଏ ରାଜ୍ୟର ଦାୟିତ୍ୱ ଗ୍ରହଣ କରିବା ପରେ 2024-25 ମସିହା ଠାରୁ ଧାନ କ୍ରୟ ବିକ୍ରୟ ସିଷ୍ଟମ କିପରି କ୍ଷତିଗ୍ରସ୍ତ ହେଉଛି ଏବଂ ଧୀରେ ଧୀରେ କୋଲେପ୍ସ କରୁଛି, ତାର ଗୋଟିଏ ଉଦାହରଣ ଆପଣ ଜାଣିପାରିବେ। ମୁଁ ଯେଉଁ ପରିସଂଖ୍ୟାନ ଏଠି ଆପଣମାନଙ୍କୁ ଦେବି। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏବଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଆସିବା ପରେ, ଚାଷୀଙ୍କୁ ଅନେକ ଦିବାସ୍ୱପ୍ନ ଦେଖାଇ ଆସିବା ପରେ ଧାନ ସଂଗ୍ରହ ପରିମାଣ ଆଶ୍ଚର୍ଯ୍ୟଜନକ ଭାବରେ କମିଗଲା, ଫଲ୍ କରିଗଲା। ଯଦି 2023-24ରେ ଆମର ସଂଗ୍ରହ ହେଇଥିଲା 13,40,000 ମେଟ୍ରିକ୍ ଟନ୍ ଧାନ, 24-25 ଯେଉଁ ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେଇଟା ଆଶ୍ଚର୍ଯ୍ୟଜନକ ଭାବରେ କମିଯାଇ 10.67 ଲାଖ ମେଟ୍ରିକ୍ ଟନ୍ରେ ପହଞ୍ଚିଲା। ଆପଣ କଳ୍ପନା କରନ୍ତୁ, ହାରାହାରି ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଗୋଟିଏ ବର୍ଷରେ ସରକାର କମେଇ ଦେଲେ ଏବଂ ସରକାର କହୁଛନ୍ତି ସେମାନେ ହେଉଛନ୍ତି ଚାଷୀର ସରକାର ବୋଲିକିରି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଉତ୍ତର ଗତ ଯେଉଁ ବିଧାନସଭା ହେଇଥିଲା, ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେଲା, ସେଥିରେ ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ବର୍ତ୍ତମାନ ସୁଦ୍ଧା 23/11/2025 ସୁଦ୍ଧା ବିଭିନ୍ନ ବ୍ୟାଙ୍କରୁ 18,886 କୋଟି ଟଙ୍କା ଋଣ ତାର ହେଲାଣି। କଳ୍ପନା କରନ୍ତୁ ଆପଣ।
ସମବାୟ ମନ୍ତ୍ରୀ କହିଲେ ଯେ ଆମେ ଚାଷୀଙ୍କ ଠାରୁ ଯିଏ ଯେତେ ରେଜିଷ୍ଟ୍ରେସନ କରିଥାଉ ସେଥିରେ ଆମର କିଛି ମତଲବ ନାହିଁ, ଆମେ ମାତ୍ର 150 କୁଇଣ୍ଟାଲର ଧାନ ସଂଗ୍ରହ କରିବୁ। ମାନ୍ୟବର କୃଷିମନ୍ତ୍ରୀ କହିଲେ ଯେ ଆପଣମାନଙ୍କୁ ଧାନ ଚାଷକୁ ନ ଯାଇ ବିକଳ୍ପ ଚାଷକୁ ଯାଆନ୍ତୁ, ଧାନ କିଣିବା ଅବସ୍ଥାରେ ଆମେ ନାହୁଁ, ରାଜ୍ୟ ସରକାର ନାହାନ୍ତି। ଚାଷୀକୂଳ ହଜାର ହଜାର କୁଇଣ୍ଟାଲ ଧାନ ଥୋଇକି ବର୍ତ୍ତମାନ ବସିଛନ୍ତି। 24-25 ଖରିଫର ଆହୁରି 17% ଧାନ ଉଠି ନାହିଁ। ଖରିଫର ଧାନ ଚାଉଳ ଏପର୍ଯ୍ୟନ୍ତ ତମେ ସଂଗ୍ରହ ହେଇପାରି ନାହିଁ। ତା ଅର୍ଥ ବର୍ତ୍ତମାନ ଗଲା ଡାଳୁଅ ରବିର ମଧ୍ୟ ଗୋଟିଏ ଦାନା ମଧ୍ୟ ସଂଗ୍ରହ ହେଇନାହିଁ। ଆମେ ବର୍ତ୍ତମାନ ଆସିଲେଣି 25-26 ଖରିଫ ସିଜନ କି। ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀକୂଳ କେବେ ବି ଅନୁଭବ କରିନଥିଲେ।